अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜର ପାର୍ଲର 12 ବର୍ଷ ପୂର୍ବରୁ ନା ପରେ?
ନାଇଁ, ପାର୍ଲର ମୋର 5 ବର୍ଷ ହେଲା। ମୋର ଛୋଟବେଳୁ ଇଚ୍ଛା ଥିଲା କି ମୁଁ ସବୁବେଳେ ସଜବାଜ ହୁଏ, ତ ମୋତେ ସଜବାଜ ହେବା ପାଇଁ ଭଲ ଲାଗେ। ମୋର ଯେତେବେଳେ ଇଚ୍ଛା ଥିଲା, ମୁଁ ଘରେ ସେ ସ୍କୋପ୍ ପାଇନଥିଲି, କାହିଁକି ନା ଯେହେତୁ ଗୋଟେ ଝିଅ, ବାପା କୁଆଡ଼େ ଛାଡ଼ନ୍ତିନି। କୌଣସି ବି ସ୍ପୋର୍ଟସରେ ବି ମୁଁ ଚାମ୍ପିଅନ୍ ସ୍କୁଲରେ, ଖେଳିବା ପାଇଁ ନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁ ଆସେ, କିନ୍ତୁ ଘରେ ଛାଡ଼ନ୍ତିନି। କହିବେ ନାଇଁ, ଝିଅ ପିଲାଟା କ'ଣ ଯିବୁ। ତ ମନରେ ଗୋଟେ ଦୁଃଖ ଥାଏ। ତ ବାହାଘର ପରେ ମୁଁ ଯେତେବେଳେ ଇଚ୍ଛା କଲି କି ମୁଁ ପାର୍ଲର କୋର୍ସ କରିବି, ସେଇଟା ବି ପୁଅ ହେଲା ପରେ, ପୁଅ ବର୍ଷକର ହେଇସାରିଥିଲା। ତ ମୁଁ ସାକ୍ଷୀ ଗୋପାଳରେ ରହୁଥିଲି ସେତେବେଳେ। ଆମର ପଟ୍ଟଚିତ୍ର ପେଣ୍ଟିଂ କାମ ଘରେ ହୁଏ, ପିଲାମାନେ ରହିକି କାମ କରନ୍ତି। ତ ପିଲାମାନେ 10 ଜଣ କାମ କରନ୍ତି, ତାଙ୍କୁ ରୋଷେଇବାସ କରିକି ଖାଇବାକୁ ବି ଦିଏ। ଆଉ ପୁଅ ଖାଇକି ଶୋଇପଡ଼ିଲା ପରେ ମୁଁ ଭାବେ କି ମୁଁ ଯେତିକି ସମୟ, ସେତିକି ସମୟରେ ଯଦି ମୁଁ କେଉଁଠି ଯାଇକି ଶିଖିପାରିବି। ତ ମୁଁ ଶାଶୁଙ୍କୁ ଫାଷ୍ଟ କହିଥିଲି। ଶାଶୁ ମନା କରିନଥିଲେ, କହିଲେ ତୋର ଯଦି ଇଚ୍ଛା ଅଛି ତୁ ଶିଖ। ତ ସିଏ ଯେତେବେଳେ ହଁ କହିଦେଲେ, ସାଙ୍ଗେ ସାଙ୍ଗେ ମୋର ମାନେ ମୁଁ କେଉଁଠି କେମିତି ଯାଇକି ଶିଖିବି ସେଇଟା ମାନେ ସମସ୍ତଙ୍କୁ ପଚାରିକି, ମୋର ଯାହା ସାଙ୍ଗସାଥି ନମ୍ବର ଥିଲା ତ ପଚାରିକି, ପୁରୀରେ ଗୋଟେ ସେଣ୍ଟର ଥିଲା, ଶିଖା ହେଉଥିଲା।
ସାଙ୍ଗେ ସାଙ୍ଗେ ମାଡ଼ିଗଲେ ଆଉ କଣ?
ତ ମୁଁ ସାକ୍ଷୀ ଗୋପାଳରୁ ପୁଅ ଯେତିକି ସମୟ ଶୋଇବ, 2-3 ଘଣ୍ଟା ଭିତରେ ପାର୍ଲର କୋର୍ସ ଶିଖିକି 3 ମାସ ପୁଣି ରିଟର୍ଣ୍ଣ କରେ। ସନ୍ଧ୍ୟାବେଳେ ପୁଣି ଘର କାମ ରହିଯାଏ। ସେଇ 3 ଘଣ୍ଟା ଭିତରେ ଯାହା ଶିଖିକି 3 ମାସରେ ମୁଁ ଚାହିଁଲି କି ଘରେ ନିଜେ ଷ୍ଟାର୍ଟ କରିବି, କାହିଁକି ନା ମନିର ବି ଟିକେ ପ୍ରୋବ୍ଲେମ୍ ଥିଲା, ହଜବେଣ୍ଡକୁ କିଛି ହେଲ୍ପ ହେଇଯିବ। ତ ସେଥିପାଇଁ ଘରେ ଷ୍ଟାର୍ଟ କରିଥିଲି ଫାଷ୍ଟ, ଅଳ୍ପ କିଛି ଜିନିଷ କିଣିକି।
ଷ୍ଟାର୍ଟ କଲେ ଘରୁ?
ଷ୍ଟାର୍ଟ କଲି ଘରୁ।
ଆଚ୍ଛା, ଫାର୍ଷ୍ଟ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ?
ସେ ଯେଉଁ ମ୍ୟାଡ଼ାମ୍ କହିଲେ ତମେ ନିଜେ ଘରେ ସମସ୍ତଙ୍କ ଗୋଡ଼ ହାତ ସବୁ ଆଗ ତମେ ମାନେ ସେପ୍ ତ ଆଗ ତମେ କରିବ, ଡର ଲାଗିବ, ତ ତମେ ଆଗ ଖାଲି କେମିତି ଥ୍ରେଡ଼ିଂ କରିବ ସେଇଟା ଶିଖ। ତ ମୁଁ 2 ଦିନରେ ମୁଁ ଟ୍ରାଏ କଲି ନିଜେ କରିବି ଆଇବ୍ରୋ। ତ ଆମ ଘରେ ଯେଉଁମାନେ ସବୁ ପେଣ୍ଟିଂ କାମ କରନ୍ତି, ଯେଉଁ ଝିଅମାନେ, ତାଙ୍କୁ ଡାକିକି ମୁଁ ତାଙ୍କ ଉପରେ ଆପ୍ଲାଏ କରେ।
ଆଇବ୍ରୋ ଥିଲା ନା ଉଡ଼ିଗଲା?
ନାଇଁ, ଥିଲା। ତାପରେ ଆମେ ଯେଉଁ କଲୋନୀରେ ରହୁଥିଲୁ, ସେ କଲୋନୀରେ ବି ସମସ୍ତେ ଆସନ୍ତି। ଜଣେ ଜଣେ ଆସିଲା ପରେ ତାପରେ ସମସ୍ତେ ଆଉ ମାର୍କେଟକୁ ଯାଆନ୍ତିନି, ମୋ ପାଖକୁ ହିଁ ଆସନ୍ତି।
ନିହାତି ଭରସାଟା ଗୋଟେ ଦରକାର, ଆଉ ସେ ଭରସାଟା ଆପଣ ଜନ୍ମେଇଲେ ଯେ ନା ନା, ମୁଁ ଠିକ ଠାକ କରିବି, ଜମା ଟେନସନ ନିଅନ୍ତୁନି। ତ ସେଇ ଭରସା ହେଲା ପରେ ସମସ୍ତେ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିଦେଲେ ଆଉ କଣ ନା?
ତାପରେ ମୁଁ ଚାହିଁଲି କି ବଡ଼ ଆକାରରେ ପାର୍ଲର କରିବି। ତ ସାର୍ଟିଫିକେଟ୍ ଯେତେବେଳେ ମିଳିଗଲା, ସାର୍ଟିଫିକେଟ୍ ଉପରେ ଫାଷ୍ଟ ଲୋନ୍ କରିକି 1,30,000ରେ ମୁଁ ଗୋଟେ ଷ୍ଟାର୍ଟ କଲି ଛୋଟ ଆକାରରେ। ତାପରେ ସେଇ ଇନକମ୍ରୁ କିଛି କିଛି ସେଭିଂ କରି ତାପରେ ମୁଁ ପାର୍ଲରକୁ ବଡ଼ କରିକି ଏବେ ମୋର ପାର୍ଲର ଭଲ ଚାଲିଛି ଆଉ ମୁଁ ବହୁତ ଖୁସି ବି। ଆଉ ଯେହେତୁ ମୁଁ ନିଜେ ମେକଅପ୍ ହେବା ପାଇଁ ଭଲ ପାଉଥିଲି, ଆଜି ମୁଁ ଅନ୍ୟମାନଙ୍କୁ ମେକଅପ୍ ଦେଇକି ସେମାନେ ମାନେ ସମସ୍ତେ ଖୁସି ହେଉଛନ୍ତି ଯେ ଯାହା ହଉ ଆମକୁ ମାନେ ବଢ଼ିଆ ମେକଅପ୍ ଦେଇଛନ୍ତି।
ଯଦି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ହୁଏ, କେମିତି କରାଯିବ?
ମୋର ଗୋଟେ କାର୍ଡ଼ ଅଛି, ମୁଁ ସେଇଟା ପ୍ରୋଭାଇଡ଼ କରେ ଯେଉଁଠିକି ଯାଏ। ଏବେ ବି ମୋର ମାନେ 1 ମନ୍ଥ ପରେ ଅଛି ବ୍ରାଇଡ଼ାଲ ମେକଅପ୍, ତ ମୋତେ 2 ମାସ ଆଗରୁ ବୁକିଂ ଆସିଗଲାଣି।
ଆଚ୍ଛା, ବଢ଼ିଆ କଥା। ତାମାନେ ବହୁତ ସୁନ୍ଦର ଚାଲିଛି ଆପଣଙ୍କର ପାର୍ଲର।
ହଁ, ଭଲ ଚାଲିଛି।
ଦେଖନ୍ତୁ, ଗୋଟେ ଦିନ ଥିଲା ପାର୍ଲର ବିଷୟରେ କିଛି ବି ଜାଣିନଥିଲି, ଖାଲି ପିଲାବେଳୁ ସଜ ହେବାର ଇଚ୍ଛା ଥିଲା, କିନ୍ତୁ ପାର୍ଲର ଉପରେ ତାଙ୍କର କିଛି ଆଇଡିଆ ନଥିଲା। କିନ୍ତୁ ଏବେ ସମୟ ଦେଖନ୍ତୁ, 2 ମାସ ଆଗରୁ ତାଙ୍କୁ ବୁକିଂ ପାଇଁକି କଲ୍ ଆସୁଛି। ସମୟ ଏମିତି ହିଁ ବଦଳେ। ଆପଣ ବର୍ତ୍ତମାନ କରୁଛନ୍ତି କ'ଣ?
କ'ଣ କରୁଛି ଆପଣଙ୍କୁ ପରେ କହିବି। ମୁଁ ଆପଣଙ୍କ ପାଇଁ କିଛି ଆଣିଛି ଆଉ କିଛି ଦେଖାଇବା ପାଇଁ ଚାହୁଁଛି।
ଦେଖାନ୍ତୁ, ଦେଖାନ୍ତୁ, କ'ଣ ଆଣିଛନ୍ତି? ଚମତ୍କାର ଥିଲା ଆପଣଙ୍କର ଗିଫ୍ଟ, ବହୁତ ସୁନ୍ଦର ଥିଲା।
Thank you so much, ଦିଦି।
ଯେ ଆପଣ ଏତେ ବଡ଼ କଳାକାର, ଏତେ ଗୁଣ ଆପଣଙ୍କ ଭିତରେ ଲୁଚିକି ଅଛି, ଏତେ ସୁନ୍ଦର ପେଣ୍ଟିଂଟି ଆପଣ କରିଛନ୍ତି, ଆର୍ଟ କରିଛନ୍ତି, ଜଗନ୍ନାଥଙ୍କର ଯେଉଁ ମାଛର ଯେଉଁ ଅବତାରଟି, ମତ୍ସ୍ୟର ଅବତାରଟି ଆପଣ କରିଛନ୍ତି, ଏତେ ଏତେ ସୁନ୍ଦର ହେଇଛି।
ଅବତାର।
ମତେ କୁହନ୍ତୁ, ଏଟା ଶିଖିଛନ୍ତି ବୋଧେ ଆପଣ ନିହାତି?
ଦିଦି, ମୁଁ ବିକେଟ୍ କଲେଜ ଷ୍ଟୁଡେଣ୍ଟ। ଆଉ ମୁଁ ବହୁତ ଷ୍ଟେଟ୍ କ୍ୟାମ୍ପ, ନ୍ୟାସନାଲ୍ କ୍ୟାମ୍ପ, ବହୁତ ଲଳିତ କଳାର ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼, ବହୁତ କ୍ୟାମ୍ପ ମୁଁ କରିଛି, ବହୁତ ଆୱାର୍ଡ଼ ବି ପାଇଛି। ତ ଛୋଟବେଳୁ ମୋତେ ପାଠ ତ ବହୁତ ଭଲ ପଢ଼ୁଥିଲି, କିନ୍ତୁ ମଝିରେ ମୋର ଚିତ୍ର ପ୍ରତି ବହୁତ ଆଗ୍ରହ ବଢ଼ିଲା। ଯେକୌଣସି ବହିରେ ସବୁଥିରେ ମୁଁ ଖାଲି ଚିତ୍ର କରିଦେଇଥିବି। କେଉଁଠି ଗୋଟେ ଝିଅ ପିଲା ମୁହଁ ଥିବ, ତାର ଗୋଟେ ବିନ୍ଦି କରିଦେବି, ତାର ଲିପଷ୍ଟିକ୍ କରିଦେବି। କେଉଁଠି ଗୋଟେ ପୁଅ ଥିବ, ତାର ନିଶ ଦାଢ଼ି କରିଦେବି। ମୋ ବାପା ଦିନେ ଦେଖିଲେ, କହିଲେ, ତୁ ବହି ସାରା କ'ଣ କରିଛୁ କି ପାଠ ପଢ଼ୁଛୁ, କ'ଣ ଚିତ୍ର ବିଚିତ୍ର କରି ବହି ଖାତା କ'ଣ କରୁଛୁ? ତାପରେ ଏମିତି ମୋର ଧୀରେ ଧୀରେ ପାଠ ଅପେକ୍ଷା ଚିତ୍ରରେ ଆଗ୍ରହ ବଢ଼ିଲା।
ଅଧିକା interest ବଢ଼ିଲା।
ବାପା ବି ଦେଖିଲେ, କିନ୍ତୁ ତାର ଗୋଟେ କଲେଜ ଅଛି ବୋଲି ବାପା ନା, ନଥିଲା କି ମୋତେ ବି ଆଇଡ଼ିଆ ନଥିଲା।
ମାନେ ଏମିତି idea ନଥିଲା?
ତ ମୋ ବାପା ଥିଲେ ଟେଲିକମ୍ରେ ଜେଇ, ତାଙ୍କର ଜଣେ ସାଙ୍ଗ ଥିଲେ SDO sir, ସିଏ ଆସିଥିଲେ, କହିଲେ, ଝିଅ ତ ବହୁତ ଭଲ ଚିତ୍ର କରୁଛି, ମୋ ଭଉଣୀ ବି ସେଇ ବିକାଟ କଲେଜରେ ପଢ଼ୁଛି, ଆଉ ତାର ସେଇଠି ଆଡ଼ମିସନ୍ କର। ତାପରେ ବାପା ପଛରେ ବୁଝିଲେ ଯେ ସେଇଟା +2 ପରେ ଆଡ଼ମିସନ୍ ହୁଏ। ମୋର ସେଥିରେ 10th ହେଇଥିଲା। ତାପରେ ମୁଁ +2 ପଢ଼ିଲି। ତାପରେ ବିକାଟ କଲେଜରେ ଯାଇକି ଏଣ୍ଟ୍ରାନ୍ସ ଦେଲି। ଏଣ୍ଟ୍ରାନ୍ସରେ ପାସ୍ କଲା ପରେ ମୁଁ ତାପରେ ସେଠି ଆଡ଼ମିସନ୍ ନେଲି। ତାପରେ ମୁଁ ସେଠି ମୋର ମାଷ୍ଟର ବି କଲି, ମାଷ୍ଟର ଇନ୍ ଭିଜୁଆଲ୍ ଆର୍ଟ। ତାପରେ ଆଜି ପର୍ଯ୍ୟନ୍ତ ପଢ଼ା ସରିଲା ପରେ ମୁଁ ଏବେ ସ୍କୁଲରେ ଆର୍ଟ ଟିଚର ଅଛି। ଛୋଟ ଛୋଟ ଛୁଆମାନଙ୍କୁ ଚିତ୍ର ଶିଖଉଛି।
ତା ମାନେ ଯୋଉ ସ୍ୱପ୍ନକୁ ଆପଣ ଦେଖୁଥିଲେ, ସେ ସ୍ୱପ୍ନକୁ ଆପଣ ବାସ୍ତବରେ ବଞ୍ଚିବା ଆରମ୍ଭ କଲେଣି।
ଆଜ୍ଞା। ଆଜ୍ଞା।
ହଁ, ଗୋଟେ ଜୋରଦାର ତାଳି ହଉ ଦିଦିଙ୍କ ପାଇଁ। ଏତେ ଆୱାର୍ଡ ପାଇଛନ୍ତି, ଏତେ ଜାଗା ଯାଇକି ଆପଣ ନିଜର ଗୋଟେ ନାଁ ତିଆରି କରିଛନ୍ତି, ତାପରେ ପିଲାଙ୍କୁ ପାଠ ପଢ଼େଇବା, ପୁଣି ଗ୍ରାସ୍ ଲେଭେଲକୁ କାହିଁକି ଫେରିଲେ?
ଆକ୍ଚୁଆଲି ଦିଦି, ମୋର ତ ପଢ଼ା ଜଷ୍ଟ ସରୁ ସରୁ ମୁଁ ସେଣ୍ଟ୍ରାଲ ସ୍କୁଲରେ ଗୋଟେ ବର୍ଷ କଣ୍ଟ୍ରାକ୍ଚୁଆଲ ଥିଲି। ତାପରେ ମୋର ସଡନ୍ ବାହାଘର ହେଇଗଲା। ବାହାଘର ପରେ ମୋର ଗୋଟେ ପୁଅ କନସିଭ୍ କଲା। ତା ଦେହ ବହୁତ ଖରାପ ରହିଲା, ମାନେ ଏମିତିକି ଡକ୍ଟରମାନେ ବି ମନା କରିଦେଉଥିଲେ, ନାଇଁ ସିଏ ଆଉ ହେବନି ବୋଲି।
ହେ ବାବା।
ବହୁତ କଷ୍ଟରେ ତାକୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି, ସବୁବେଳେ ତାର ଦେହ ମୁଣ୍ଡ ଖରାପ। ତାର 9 ମାସର ଗୋଟେ ଅପରେସନ୍ ବି ହେଲା। ସିଏ ଛୋଟବେଳୁ ଖାଇପାରୁନଥିଲା, ତାର ମାନେ ଗୋଟେ ପାଇପ୍ ପଶିଥିଲା, ପୁରା ବର୍ଷେ ପର୍ଯ୍ୟନ୍ତ ସିରିଞ୍ଜରେ ଖାଉଥିଲା ସିଏ। ତ ସେଥିପାଇଁ ମୁଁ ତାକୁ ଦେଖି ଦେଖି ଆଉ ମାନେ ଆଉ ଦୂରକୁ ବେଶୀ ଯାଇପାରୁନି।
ନିହାତି ଗୋଟେ ରେସ୍ପନ୍ସିବିଲିଟି ଯେତେବେଳେ ଅଛି, ପୁଣି ନିଜ ପୁଅ କଥା, ତ ସେ କେମିତି ସୁସ୍ଥ ରହିବ, ତାର ସିଏ ଫର୍ଷ୍ଟ ପ୍ରାୟୋରିଟିରେ ରହିବା ଦରକାର। ତ ସେଇଥିପାଇଁ ଆପଣ ଆଉ ଆଗକୁ ବଢ଼ିବା ପାଇଁ କି
ତ ଭଗବାନଙ୍କର ସେଇଟା ଗୋଟେ ବହୁତ ବଡ଼ ଗିଫ୍ଟ ମୋ ପାଇଁ ଆଉ ବହୁତ ବଡ଼ ଆଚିଭମେଣ୍ଟ ବି, ଯେଉଁଠି ଡକ୍ଟରମାନେ ଶିଶୁ ଭବନରେ ଏତେ ବଡ଼ ବଡ଼ ଡକ୍ଟରମାନେ, ଗୋଟେ ବର୍ଷ ଆମେ ପୁରା ଶିଶୁ ଭବନରେ ଆଡ଼ମିଟ୍ କରି ତାକୁ ରଖିଥିଲୁ। ସେଥିରେ ବଡ଼ ବଡ଼ ପ୍ରଫେସର ଡକ୍ଟରମାନେ କହିଲେ ନାଇଁ ସିଏ ହେବନି। କିନ୍ତୁ ପୁଣି ଧୀରେ ଧୀରେ ଠାକୁରଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ତା ଦେହ ବି ଭଲ ହେଇଗଲା। ତ ତା ପଛରେ ତାକୁ ଆଉ ଛାଡ଼ିକି ଆଉ କୁଆଡ଼େ ଯାଇ ହେଉନି।
ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ପୁଅ ଶୀଘ୍ର ଭଲ ହେଇଯାଆନ୍ତୁ, ଆଉ ଆପଣଙ୍କ ଭିତରେ ଯେଉଁ କଳାଟି ଅଛି, ଯେଉଁ କଳାକୁ ନେଇ ଆପଣ ଏତେ ନାଁ କରିଛନ୍ତି, ଏତେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ସେଇ କଳାକୁ ନେଇକି ଆହୁରି ଆଗକୁ ଯାଆନ୍ତୁ। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆପଣଙ୍କର ନାଁ ହଉ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ବାସ୍ ମୋର ୱିଶେସ୍ ରହିବ ଆପଣଙ୍କ ପାଇଁ, ଖୁବ୍ ଶୀଘ୍ର ଆପଣଙ୍କ ପୁଅ ଭଲ ହେଇଯାଆନ୍ତୁ।
ଆଜ୍ଞା, thank you so much ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।